ବୁଧବାର ବିଳମ୍ବିତ ରାତିରେ ଯୋଡ଼ା ସହର ନିକଟରେ ଥିବା ଲହଣ୍ଡା ମନମରା ଜଙ୍ଗଲରୁ 11 ହାତୀ ଯୋଡ଼ା ସହର ମଧ୍ୟକୁ ପଶି ଆସିଥିଲେ। ହାତୀପଲ ସୁନା ନଦୀ ପାର ହୋଇ ଯୋଡ଼ା ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟ ମଧ୍ୟରେ ପଶି ଭଙ୍ଗାରୁଜା କରିବା ପରେ ମୁଖ୍ୟ ରାସ୍ତାରେ ବାହାରି ଜନବସତି ଆଡ଼କୁ ମୁହାଁଇଥିଲେ। ହାତୀମାନଙ୍କ ଗର୍ଜନରେ ସମସ୍ତଙ୍କ ନିଦ ହଜିଯାଇଥିଲା। ଦୀର୍ଘ 2 ଘଣ୍ଟା ଧରି ମୁଖ୍ୟ ରାସ୍ତାରେ ଗର୍ଜନ କରୁଥିଲେ ହାତୀପଲ। ବାଟବଣା ହୋଇ ଭାଗ ଭାଗ ହୋଇଯିବା ଦ୍ୱାରା ବନ ବିଭାଗ ମଧ୍ୟ ରାତି ସାରା ହାତୀ ଘଉଡ଼ାଇବାରେ ହଇରାଣ ହୋଇପଡ଼ିଥିଲେ। ତେବେ ଗୋଟେ ଦଳ ହାତୀ ତାରିଣୀ ଛକ ନିକଟରେ ଥିବା ଏମ୍ଏମ୍ଟିସି କଲୋନୀର ମୁଖ୍ୟ ଗେଟ୍ ଭାଙ୍ଗି କଲୋନୀ ଭିତରେ ପଶି ଗାଡ଼ି ମୋଟର ସାଇକେଲ ଗୁଡ଼ିକ ଭଙ୍ଗାରୁଜା କରିଥିଲେ। ତେବେ ଏତିକିରେ ସରିନଥିଲା, ରାତିରେ ନିଆଁ ସେକି ହେଉଥିବା ଜଣେ ଲୋକକୁ ଘୋଷାରି ଦଳି ଦେଇଥିଲା, ଯାହାଦ୍ୱାରା ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୀର୍ଘ 2 ଘଣ୍ଟା ଗର୍ଜନ ପରେ ହାତୀ ପଲ ପୁଣି ଜଙ୍ଗଲ ଭିତରକୁ ପଳାଇଥିଲେ।
ଆପଣଙ୍କ ପରିଚୟ?
ମାନସ କୁମାର ଦାସ।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ ନା।
ଘଟଣା ହେଲା, କାଲି ରାତି 2ଟା ପାଖାପାଖିରୁ ଅଲରେଡ଼ି 6ଟା ହାତୀ ଆପଣଙ୍କର ସେଣ୍ଟ୍ରାଲ ହସ୍ପିଟାଲ ବାଟ ଦେଇକିନା ପଶିଲେ। ପଶିଲା ପରେ ମ୍ୟୁନିସିପାଲିଟି ଅଫିସ୍, ଜିତୁ ପଟ୍ଟନାୟକ କମ୍ପ୍ଲେକ୍ସ ଏବଂ ସେପଟେ ଯେତେ ଆମର କଲୋନୀ ଅଛି ସେଠି ଭଙ୍ଗାରୁଜା କରି ବିଲରେ ଧାନ ଖାଇଲା ପରେ ପୁଣି ହାତୀ ଆସିକିନା ଏମ୍ଏମ୍ଟିସି କଲୋନୀ ଭିତରେ ପଶିଲେ। ଏମ୍ଏମ୍ଟିସି କଲୋନୀ ଭିତରେ ପଶି ସେଠି ପାଚେରୀ ଭାଙ୍ଗି ଏଇ ଯେଉଁ ବୁଢ଼ା ବ୍ୟକ୍ତି ଜଣକ ନିଆଁରେ ସେକି ହେଉଥିବା ଟାଇମ୍ରେ ତାଙ୍କୁ ଟାଣିକିନା ହାତୀ ଘୋଷାରିକିନା ମାରିଛି।
ଆଉ କେତେ ଜଣ ଆହତ ହେଇଛନ୍ତି?
ନାଇଁ, ଆଉ କିଛି ଆହତ ସେମିତି ହେଇନାହାନ୍ତି। ଘୋଡ଼ାଘୋଡ଼ି ତ ବହୁତ ପିଲା କରୁଥିଲେ।
କ୍ଷୟକ୍ଷତି କ'ଣ ହେଇଛି?
କ୍ଷୟକ୍ଷତି ସେମିତି ଘର ଫର କିଛି କ୍ଷୟକ୍ଷତି ହେଇନି, କେବଳ ଗୋଟେ ଚେକୁ ହିଁ ଇଏ କରିକିନା ହାତୀ ଘୋଷାରିକିନା ମାରିଦେଇଛି।
ଆପଣ କ'ଣ ପ୍ରତ୍ୟକ୍ଷଦର୍ଶୀ?
ହଁ, ପ୍ରତ୍ୟକ୍ଷଦର୍ଶୀ।
ହଁ, ମୁଁ ଶ୍ରୀ ପ୍ରଦୀପ କୁମାର ବେହେରା, ଫରେଷ୍ଟର, ବିଲିପଦା। ଆଉ ଗତକାଲି ଆମେ ହେଉଛି ହାତୀ ଯୋଡ଼ା ସେକ୍ସନରେ ହାତୀ ଥିଲେ। ଯୋଡ଼ା ସେକ୍ସନ୍ ହାତୀ ହେଉଛି ବାହାରିକି ବର୍ଡ଼ର ଏରିଆରେ ହେଉଛି ବିଲିପଦା ସେକ୍ସନ୍ ଓ ଯୋଡ଼ା ସେକ୍ସନ୍ ଭିତରେ ହାତୀ କାଲି ଥିଲେ। ତ ହେଉଛି ଆମେ ବି କାଲି ଡ୍ୟୁଟିରେ ଥିଲୁ। ଆମେ ଫାର୍ଷ୍ଟ ଟାଇମ୍ ଆସିକି ହେଉଛି ଲହଣ୍ଡା ହେଉଛି ଲୋକ କହିଲେ ହାତୀ ରହିଲେ, ସେଠି ଆମେ ରହିଲୁ 2 ଘଣ୍ଟା। ତାପରେ କହିଲେ ଆସିକିରି କଳାପାହାଡ଼ ହେଉଛି ସ୍ୱର୍ଗଦ୍ୱାରରେ ହାତୀ ଅଛନ୍ତି, ସେଠି ବି ରହିଲୁ। ତ ଭୋର 4:30 5ଟା ଭିତରେ ଆମେ ଖବର ପାଇଲୁ କି ହେଉଛି ଏମ୍ଟିସି କଲୋନୀରେ ହେଉଛି ହାତୀ ପଶିଛନ୍ତି ବୋଲି। ତାପରେ ଆମେ ସେଠି ଯାଇକି ଏମ୍ଟିସି କଲୋନୀରେ ହେଉଛି।
ଯୋଡ଼ା କେନ୍ଦୁଝରରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍।